ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ଜୋନାଲ ହେଡ୍, ସେଠାରେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ପ୍ରକାଶ, ପରୀକ୍ଷା କେନ୍ଦ୍ରରେ ଆପଣ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଏଥରକ ହେବ, ଏଇ ଆଶା ରହିଛି। କିଭଳି ଚିତ୍ର ଆପଣ ଦେଖୁଛନ୍ତି ପରୀକ୍ଷା କେନ୍ଦ୍ରରେ? ବର୍ତ୍ତମାନ 132ଟି କେନ୍ଦ୍ରରେ ପରୀକ୍ଷା କରାଯାଉଛି ଓଡ଼ିଶାରେ।
ନିହାତି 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 ମଧୁସ୍ମିତା, ଆମେ କହିପାରିବା ଯେ ସବୁକିଛି ବ୍ୟବସ୍ଥା ହୋଇସାରିଛି। ବର୍ତ୍ତମାନ ଅପେକ୍ଷା ସେଇ ସମୟକୁ ଯେତେବେଳେ କି ପରୀକ୍ଷାର୍ଥୀମାନେ ଏଣ୍ଟ୍ରି ମାରିବେ। ଇଏ ହେଉଛି ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟର କେନ୍ଦ୍ର, କାରଣ ବ୍ରହ୍ମପୁର ସହରରେ ସମୁଦାୟ 11ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 5340 ଜଣ ପରୀକ୍ଷାର୍ଥୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଆମେ ଯାହା ଦେଖୁଛେ ଯେ ଭିତରେ ପୋଲିସ ମୁତୟନ ହୋଇସାରିଛି। ସେମାନେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି, କାରଣ ପରୀକ୍ଷା କେନ୍ଦ୍ର ଇଏ ଗୋଟେ ପରୀକ୍ଷା କେନ୍ଦ୍ର, ଯେମିତି 11ଟା ପରୀକ୍ଷା କେନ୍ଦ୍ର ଆମେ କହୁଛେ, ସେ ଭିତରୁ ଇଏ ଗୋଟେ ପରୀକ୍ଷା କେନ୍ଦ୍ର। ପ୍ରଶାସନିକ ଅଧିକାରୀ ଅଛନ୍ତି, ଏନ୍ଟିଏର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ଆଉ କାଲି ଯେମିତି ଆମେ କହୁଥିଲେ, ଗୋଟେ ସ୍ୱତନ୍ତ୍ର ଘଣ୍ଟା ମଧ୍ୟ ଅଣାହେଇଛି ଏନ୍ଟିଏ ତରଫରୁ, ଯାହାକି ପ୍ରତିଟି ପରୀକ୍ଷା କେନ୍ଦ୍ରରେ ରଖାଯାଇଛି। ସେଇ ଘଣ୍ଟାର ସମୟ ପ୍ରକାରେ ପରୀକ୍ଷା ପରିଚାଳନା କରାଯିବ ଆଜି ଅପରାହ୍ନ 2ଟାରୁ 5ଟା 15 ମିନିଟ୍ ଭିତରେ। ଯୋଉ ପରୀକ୍ଷାର୍ଥୀମାନେ ଏଠିକୁ ଆସିଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା, ସେମାନେ ବର୍ତ୍ତମାନ କେତେ ଚାପମୁକ୍ତ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା, କାରଣ ଆମେ ଯାହା ଦେଖୁଛେ ଯେ ଟିକେ ହସ ହସ ମୁହଁରେ ଅଛନ୍ତି। ପରୀକ୍ଷା ଦେବାକୁ ଆସିବେ ପିଲେ? ପରୀକ୍ଷା ଦେବା ପାଇଁ ଆସିନା। ଆଚ୍ଛା, ପରୀକ୍ଷା ଦେବା ପାଇଁ ଯେଉଁ ପିଲାମାନେ ଆସିଛନ୍ତି, ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ସହିତ ସେ ପିଲାମାନଙ୍କୁ ଏଠି ଅପେକ୍ଷା କରିବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। ଜଣେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କୁ ମୋର ଶୁଣିବା। ଆରେ ମା, କହିଲ।
କ'ଣ?
ପ୍ରଥମ ଥର ଦଉଛ ନା?
ନା, ସେକେଣ୍ଡ ଆଟେମ୍ପ୍ଟ ଏଇଟା। ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଥର ଦେଇଥିଲି ଲାଷ୍ଟ ପ୍ରିଭିୟସ୍ ଇୟର। ଆଉ କ'ଣ କହିବି?
ଟିକେ ମାନସିକ ଚାପ ଟିକେ ରହୁଛି କି, ସେମିତି ଲାଗୁଛି ବଡି ଲାଙ୍ଗୁଏଜ?
ହଁ, ଟିକେ ସେମିତି।
ପୁରା ଆରାମରେ, ପୁରା ଚାପ ମୁକ୍ତ ହେଇକି ପରୀକ୍ଷା ଦିଅ। ଆଉ ପୁରା ପ୍ରସ୍ତୁତ ହେଇଛ ନା? ଯୋଉ ଗାଇଡଲାଇନ ଦିଆହେଇଛି, କେମିତି କ'ଣ ସବୁ ଧରିକି ଆସିଥିବ କ'ଣ ସବୁ?
ହଁ, ପୁରା ପ୍ରିପେୟାର।
ନିହାତି ଆମେ ଅଲ୍ the best କହିବୁ। ଭଲ ରୂପେ ମନକୁ କୁଲ କରିକି, ଥଣ୍ଡା କରିକି ପରୀକ୍ଷା ଆପିୟର କର। ଆଉ ଅନ୍ୟପଟେ ଆମେ ଦେଖିବା ଆଉ କିଛି ଯଦି
ଦେବା ପାଇଁ କେନ୍ଦ୍ରଗୁଡ଼ିକରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତମାମ ବ୍ୟବସ୍ଥା କିଭଳି ଭାବରେ ସୁପରିଚାଳନା ହେଇପାରିବ। ନିଟ୍ ୟୁଜି ପୁନଃ ପରୀକ୍ଷା ହେଉଛି ଏବଂ ଓଡ଼ିଶାରେ 132ଟି ସେଣ୍ଟରରେ ଯେତେବେଳେ ପରୀକ୍ଷା କରାଯାଉଛି, ଏ ବ୍ରହ୍ମପୁର ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରସ୍ତୁତି ରହିଛି। ଏପଟେ ମାଗଣା ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁମନ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଏବଂ ବ୍ରହ୍ମପୁରରୁ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକଙ୍କ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।